ଜନ୍ମବେଳେ ସବୁ ଠିକ୍ଠାକ୍ ଥିଲା, ଦୁନିଆକୁ ଦେଖିପାରୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବଳରାମପୁର ଗାଁର ଗଗନ ମଳିକ। ହଠାତ୍ ଆଖିରେ ଏକ କ୍ଷତ ସୃଷ୍ଟି ହୋଇଥିଲା, ଯାହା ସବୁଦିନ ପାଇଁ ତାଙ୍କୁ ଦୃଷ୍ଟିହୀନ ବନାଇଦେଲା। ଚିକିତ୍ସା ଦ୍ୱାରା ଗଗନଙ୍କ ଦୃଷ୍ଟିଶକ୍ତି ଫେରିବାର ସମ୍ଭାବନା ଥିଲେ ବି ପୁଅର ଚିକିତ୍ସା କରାଇ ପାରିନଥିଲେ ଦିନ ମଜୁରିଆ ବାପା। ୟା ଭିତରେ 28 ବର୍ଷ ବିତିଲାଣି। ପରିବାର ସଦସ୍ୟ ଗଗନଙ୍କୁ ଆଖି ଦେବାକୁ ସାହସ ବାନ୍ଧିଛନ୍ତି। ଚକ୍ଷୁ ପ୍ରତ୍ୟାରୋପଣ ପାଇଁ 5 ଲକ୍ଷ ଟଙ୍କା ଦରକାର, ହେଲେ ଭେଲୋର ଯିବାକୁ ପାଖରେ କାଣି କଉଡ଼ିଟିଏ ବି ନାହିଁ। ତେଣୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଗଗନଙ୍କ ପରିବାର। କିଛି ଆର୍ଥିକ ସହାୟତା ମିଳିପାରିଲେ ପୁଅ ଦୁନିଆ ଦେଖିପାରନ୍ତା ବୋଲି ଆଶା ବାନ୍ଧିଛନ୍ତି ପରିବାର।
ବାପା ଏକା ଖଟିକି ଚାରିଟା ଭାଇଙ୍କି ପୋଷିବ। ତାପରେ ଆମ ଗରିବ କଥା ମିଳିଲାନି। ସରକାର ବି କିଛି ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ କିଛି ଦେଉନାହାନ୍ତି। ଏପର୍ଯ୍ୟନ୍ତ ମୋତେ ମେଡ଼ିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମିଳିନି କି କିଛି ସୁବିଧା ମୋତେ ମିଳିନାହିଁ।
ପିଲା 6 ମାସରେ ଜନ୍ମ ହେବାର ଆଖି ପଳେଇଲା। ବହୁତ କଷ୍ଟରେ ଲୋକଙ୍କୁ ଧରେଇ ନେଇକି ଅପରେସନ କଲେ ନାହିଁ। ଆଉ ମାଗି ଯାଚିକି ପୁଅ ଏତେ ବଡ଼ ହେଲା, ହେଇସାରିଲା ପରେ ଆଉ ଏଘିଣା ଗରିବ କଥା, କିଛି ପିଲାଟାର ସାହାଯ୍ୟ ମିଳୁନାହିଁ।